ଆଜି ପ୍ରଥମ ଦିନରେ କାର୍ତ୍ତିକ ପୂର୍ଣ୍ଣିମାରେ ସୋ ଲୋକ କେତେ ଭିଡ଼ ଦେଖନ୍ତୁ, ଗେଟ୍ଟା ଦେଖନ୍ତୁ ରାତିର। ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚି ଯାଇଛୁ ହୋଣ୍ଡା ସୋରୁମ୍ରେ, ଯେଉଁଟାକି ଏଇସବୁ ଗାଡ଼ି ଅଛି ଆପଣ କଟକରେ। ଯାଉ ଭାଇ, ବହୁତ ବହୁତ ଧନ୍ୟବାଦ।
ବାକି ଗାଡ଼ି ଆଇଲା ପରେ ଗୋଟେ ରବିବାରକୁ ପାର୍ଟି ହେଇପାରେ।
ହଁ। Hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ବାଲିଯାତ୍ରା, ପ୍ରଥମ ବାଲିଯାତ୍ରା ଷ୍ଟାର୍ଟ। ତେଣୁକରି ଆମେମାନେ ବାଲିଯାତ୍ରା ପଡ଼ିଆରେ ଭାଇଙ୍କର ମୋର ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଚାଲନ୍ତୁ, ଅବିକା ବାଲିଯାତ୍ରା ପଡ଼ିଆରେ ଯିବା। କ'ଣ କ'ଣ ଦୋକାନ ସବୁ ହେଇଛି ନିହାତି ଆପଣ ତ ଦେଖେଇବି। ତା ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ଆମର ଆସୁଛି, ତ ତାକୁ ଆମେ ପରଚେସ୍ କରିବା ପାଇଁ ଯାଉଛୁ, ଅଲରେଡ଼ି ବୁକ୍ କରିବା ପାଇଁ ଯାଉଛୁ। ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରିବେନି। ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ଅଛି। ଆଉ ସବୁବେଳେ ସବୁ ଭିଡ଼ିଓ ତ ଜବରଦସ୍ତ ହିଁ ରୁହେ, ଆଗକୁ ଆହୁରି ରହିବ। ବାଲିଯାତ୍ରା ଟୋଟାଲ୍ ସିରିଜ୍ ଆସୁଛି। ଚାଲନ୍ତୁ, ଏଇଠୁ ଷ୍ଟାର୍ଟ କରିଦେବା ନ୍ୟୁ ଭିଡ଼ିଓକୁ। ଦେଖନ୍ତୁ ପୃଥିବୀକୁ ଦେଖିଥିବେ, ଦେଖନ୍ତୁ ପୃଥିବୀ। ଓ ମାଇ ଗଡ୍, କେତେ ସୁନ୍ଦର ଲାଗୁଛି ନାଇଟ୍ର ଭ୍ୟୁ। ୱାଓ, ଫାଣ୍ଟାଷ୍ଟିକ୍, କେତେ ସୁନ୍ଦର ଲାଗୁଛି। ଆଜି ପ୍ରଥମ ଦିନରେ କାର୍ତ୍ତିକ ପୂର୍ଣ୍ଣିମାରେ ସୋ ଲୋକ କେତେ ଭିଡ଼ ଦେଖନ୍ତୁ। ଗେଟ୍ଟା ଦେଖନ୍ତୁ, ରାତିର ଦେଖନ୍ତୁ ଗେଟ୍ଟା କେତେ ସୁନ୍ଦର ଲାଗୁଛି। ୱାଓ, ନାଇଟ୍ ଭ୍ୟୁ କି ଯେମିତି ଅଛି। ଭିତରକୁ ଯିବା, ଦେଖନ୍ତୁ କେତେ ସାରା ଭିଡ଼। ବୈଷ୍ଣବ ପାଣି ମଞ୍ଚ ଏଇଟା। ଚାଲନ୍ତୁ ଭିତରକୁ ଯିବା, ଜାଗାରେ ଠିକ ପହଞ୍ଚିବା। ଆପଣ ଦେଖନ୍ତୁ, କମ୍ପ୍ଲିଟଲି ପୁରା ଟୋଟାଲି କମ୍ପ୍ଲିଟ୍ ବାଲିଯାତ୍ରାର ଆଜି ଫାର୍ଷ୍ଟ ଡେରେ ଲୋକ ଏତେ ସାରା ଭିଡ଼, ପୁରା ଟୋଟାଲି ଲୋକମାନେ ଫୁଲ୍ ମଜା ନେବାକୁ ଆସିଗଲେଣି। ତ ତେଣୁକରି ଆମେ ଯେଉଁ ଜାଗାଟା ଖୋଜୁଛୁ, ତ ସେ ଜାଗାରେ ପହଞ୍ଚିଲା ପରେ ଆପଣ ନିହାତି ଜଣେଇବୁ କ'ଣ ପାଇଁ ଆମେ ବାଲିଯାତ୍ରାକୁ ଆସିଛୁ ଆଉ କ'ଣ ବୁକ୍ କରୁଛୁ। ନିହାତି ଚାଲନ୍ତୁ ଯିବା। ତ ଚାଲନ୍ତୁ ଏବେ ଦେଖିବା ଡିଓନ୍ ଗ୍ରୁପ୍ର କ'ଣ କ'ଣ କରୁଛନ୍ତି। ଡିଓନ୍ ଗ୍ରୁପ୍ ଏବେ ବାଟ ବି ନାହିଁ, ଆଉ ଆମେ ଯିବାନି। ତେଣୁକରି ଆମେ ଦେଖନ୍ତୁ ସୁନ୍ଦର ଚକ୍ରିଟା। ଆଉ ଏଇଟା ବି ନୂଆ ଆସିଛି, ଦକ୍ଷତା ବିକାଶ ବୈଷୟିକ ଶିକ୍ଷା। ଆର ବର୍ଷ ବି ଆସିଥିଲା, ଏ ବର୍ଷ ବି ଟିକେ ଆସିଛି ଲାମ୍ବରଗିନି।
ଗାଡ଼ି ଆସିଥିଲା।
ହଁ, ଏଇ ଗାଡ଼ି ଆସିଥିଲେ ବା, ଲାମ୍ବରଗିନି। ଲାମ୍ବରଗିନି ଆପଣମାନେ ଦେଖିନଥିବେ କେବେ ଲାଇଫ୍। ହଁ, ହଁ। ସିମେଣ୍ଟ ସିଏ ତାର ବହୁତ ଆଡ଼ଭର୍ଟାଇଜମେଣ୍ଟ କରିଛି। ଅଲ୍ ଇନ୍ ୱାନ୍ ଦେଖନ୍ତୁ, ପ୍ରବଳ ଭିଡ଼। ଏ ବର୍ଷ ଟିକେ ନୂଆ ନୂଆ କିଛି ଲାଗୁଛି ଆର ବର୍ଷ ଅପେକ୍ଷା। ଦେଖନ୍ତୁ, ଆମେ ଦେଇପଡ଼ି ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚି ଯାଇଛୁ ହୋଣ୍ଡା ସୋରୁମ୍ରେ, ଯେଉଁଟାକି ଏଇସବୁ ଗାଡ଼ି ଅଛି। ଆପଣମାନେ ଦେଖନ୍ତୁ, ଏସବୁ ଗାଡ଼ି ୟା ଭିତରେ ଆଭେଲେବୁଲ୍ ଅଛି। ଆଭେଲେବୁଲ୍ ହେଲା ପରେ ଭାଇ ଆମର ବସିଛନ୍ତି। ଆକ୍ଚୁଆଲି ଫାଇନାଲି ଆଜି ଭାଇଙ୍କର ଗୋଟେ ନୂଆ ଗାଡ଼ି ବୁକ୍ ହେଉଛି। ଭାଇ ଅଲରେଡ଼ି ସେଠି ବସିଛନ୍ତି ଚେୟାର ଉପରେ। ଖାଲି ତାଙ୍କୁ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ତା ଲେଖାପଢ଼ା ଚାଲିଛି। ତେଣୁକରି ଗାଡ଼ି ବୁକ୍ ସେଥିପାଇଁକା ଆପଣଙ୍କୁ ସସ୍ପେନ୍ସ ଥିଲା। ଏବେ ଆମେ ରିଭିଲ୍ କରିବା କିଛି ସମୟ ପରେ କେଉଁ ଗାଡ଼ି ବୁକ୍ କରୁଛୁ, କ'ଣ କରୁଛୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ସ୍କିପ୍ କରିବୁନି। ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ ଆଉ ବହୁତ ଜବରଦସ୍ତ ବି ଅଛି। ଚାଲନ୍ତୁ, ଭାଇ ଆମର ଗାଡ଼ି ଫାଡ଼ି ବୁକ୍ କରୁଛନ୍ତି, ଲେଖା ଲେଖି ଲେଖାପଢ଼ା ଚାଲିଛି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା। ତାପରେ ଦେନ୍ କେଉଁ ଗାଡ଼ି ବୁକ୍ କରୁଛନ୍ତି, କ'ଣ କରୁଛନ୍ତି, ଭିଡ଼ିଓକୁ ଟୋଟାଲି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ। ଭାଇଙ୍କ ଗାଡ଼ି ବୁକ୍ ହେଇଯାଇଛି। ଯାହା ହଉ, ହାଫ୍ ପେମେଣ୍ଟ ଦେଇଦେଇଛି। ଖୁସି ତ? ରେଡ଼ି ତ? ଏବେ ରେଡ଼ି ତ? ଚାଲ ଟ୍ରିଟ୍। ସୁଭାଷ ବାବୁ, ଚାଲ ଟ୍ରିଟ୍ଟା ଖାଇବା ଆଜି, ହେଲା? ଖୁସି ତ? ଚାଲ, କୋଉଠି ଖାଇବା ଚାଲ।
ଅନ୍ନପୂର୍ଣ୍ଣାର ବେଟର ନୁହେଁ?
ହଁ, ଅନ୍ନପୂର୍ଣ୍ଣା ବହୁତ ବଢ଼ିଆ।
ଚାଲ, ଆଉ ଚାଲ, ଅବିକା ଖାଇକି ଆସିବା। ଅବିକା ଯିବନି ଖାଇବାକୁ?
7:32 ହେଇଛି, ତୁ ମିଲ୍ ଖାଇବୁ?
ନାଇଁ, ମିଲ୍ କ'ଣ ବା, ପୁରୀ କ'ଣ ହେଉଛି ବା ଖାଇବା।
ଟିଫିନ୍ ଖାଇବ?
ହଁ।
ଟିଫିନ୍ କ'ଣ ଖାଇବ? ପୁରୀ।
କ'ଣ କରୁଛ? ଓ।
ହିସାବ କରୁଛୁ।
ହିସାବ କରୁଛ?
କେତେ ଦେଲି?
ଆଉ ଖୁସି ତ? ଖୁସି ତ? ଜୀବନରେ ପ୍ରଥମ ଥର ଗୋଟେ ନୂଆ ବାଇକ୍ ନିଜ ହାତରେ କିଣା ହେଇଛି, କେତେ ଖୁସି? ଜୀବନ ପ୍ରଥମ ଥର।
ସେଦିନ ଖୁସି ଲାଗିବ।
ଏଁ?
ଆସି ସାରିବ ସେଇଦିନ ଖୁସି ଲାଗିବ।
ଜୀବନ ପ୍ରଥମ ଥର ନୂଆ ବାଇକ୍ ନିଜ ହାତରେ ଗୋଟେ କିଣା ହେଇଛି, ହେଲା। ଯାହା ହଉ, ଦିନ ଥିଲା ସାଇକେଲ ଚଢ଼ା ହେଉଥିଲା, ହଁ କି ନା? ଠିକ୍ ନା ନାଇଁ? କାହିଁକିନା ଆଜି ଡେଟ୍ରେ ବାଇକ୍ ଦେଖ, ଆଗରୁ ସାଇକେଲ ଯେତେ ନେସେସରି ଥିଲା, ଏଇ ବାଇକ୍ଟା ସେତେ ନେସେସରି ହେଇଯାଇଛି। ଆଉ ବାଇକ୍ ନଦେଲେ ଆମେ କୁଆଡ଼େ ଯାଇପାରିବାନି। ଯାହା ହଉ, ଆଜି ବାଲିଯାତ୍ରା ଫାଷ୍ଟ ଦିନରେ ଗାଡ଼ି ବୁକ୍ ହେଇଗଲା।
ଅଇକା ଟାଇମରେ ଯଦି ଥାର୍ଡ ଗୋଡ଼ ଗୋଟେ କହିବାକୁ ଚାହିଁବୁ, ତାହେଲେ ବାଇକ୍ ହିଁ କହିବୁ। ଦିଟା ଗୋଡ଼ ଗୋଡ଼ି, ଥାର୍ଡ ଗୋଡ଼ି।
ଗୋଡ଼।
ଆଉ ଗୋଟେ ମେନ୍ ଜିନିଷ କ'ଣ? ବାଇକ୍ ତ ଆଉ କହିଦେଲା, ଆଉ ଗୋଟେ ମେନ୍ ଜିନିଷ କ'ଣ? ନା, ଆଉ ଗୋଟେ ମେନ୍ ଜିନିଷ କ'ଣ?
ଆଉ କଣ?
ଏବେ ପାଖରେ ଅଛି କିନ୍ତୁ କହିପାରୁନ। ଆଉ ସେଇଟା ନହେଲେ ଆମେ କିଛି କରିପାରିବାନି। ବାସ୍।
84,300।
ହଁ।
ଫୋନ୍ ବହୁତ ଇମ୍ପୋର୍ଟାଣ୍ଟ।
ଏଇ
ଫୋନ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଫୋନ୍ ନଥିଲେ
ଗାଡ଼ି
କାହା ସହିତ କଣ୍ଟାକ୍ଟ ମେନ୍ ଜିନିଷ ଆଜିକା
କଣ୍ଟାକ୍ଟ କରିପାରିବାନି।
ଠାକୁର 5,000
ଟାଇମରେ ଯଦି ଫୋନ୍ ନ ଧରିବ, ତାହେଲେ କୌଣସି କାମ କରିବା ଇମ୍ପସିବଲ ହେଇଯାଉଛି।
5,000। 5,000 କାଟିଦେବୁ, ଭଲ ହବ।
ତାହେଲେ ଯାହା ହଉ, ଆଜି ଗୋଟେ ଛୋଟ ପାର୍ଟି ଆମର ହେଇଗଲା ଅନ୍ନପୂର୍ଣ୍ଣା ହୋଟେଲରେ କଟକରେ। ଯାହା ହଉ ଭାଇ, ବହୁତ ବହୁତ ଧନ୍ୟବାଦ।
ବାକି ଗାଡ଼ି ଆଇଲା ପରେ ଗୋଟେ ରବିବାରକୁ ପାର୍ଟି ହେଇପାରେ।
ହଁ।
ଯଦି ଭାଇ ଆସିବେ।
ରବିବାରକୁ ମୁଁ ଥିବି।
ଏଇ ଦେଖ, ଆଜ୍ଞା କହୁଥିଲା ରବିବାର ମୁଁ ପଳେଇ ଆସିବି।
ରବିବାର ଆସିଲା ପରେ।
ହଁ, ରବିବାର ମୁଁ ପଳେଇ ଆସିଥିବି। ନା, ମୁଁ କହିଲି
ଶୁକ୍ରବାର ରାତିରେ ଗଲେ ଶନିବାର ତ ରହିବୁ।
ହଁ।
ହଁ, ରବିବାର ବାହାରିକି ତ ଆସିବୁ ନା।
ରବିବାର ସକାଳୁ ଗାଡ଼ି ପୂଜା କରିକି ଶନିବାରଟାରେ କରିବିନି, ରବିବାର ପୂଜା କରିକି ସେଦିନ ବାହାରିବି।
ଶୁଣ,
ରବିବାର
ତମେ ରବିବାର ରାତିରେ ଆସିଲେ କରିବା, ଟିକେ ଯିବା ବାଲିଯାତ୍ରା ପଡ଼ିଆ ଟିକେ ପଳେଇବା ଆଉ ହେଲା।
ଗୋଟେ ମଟନ ଲିକ୍ୱିଡଟା ପଡ଼ିଗଲେ ସବୁ ଯିବେ।
ବାସ୍।